ବିଶ୍ବ ଆଧୁନିକ ଶିକ୍ଷିତ ସମାଜ ଆଡ଼କୁ ଗତି କରୁଥିବା ବେଳେ ମାନବ ଅଧିକାର କ୍ଷୁର୍ଣ୍ଣ ହେବାରେ ଲାଗିଛି। ବିଶ୍ବ ଆଧୁନିକ ଶିକ୍ଷିତ ସମାଜ ଆଡ଼କୁ ଗତି କରୁଥିବା ବେଳେ ମାନବ ଅଧିକାର ସୁରକ୍ଷା ସେତିକି କ୍ଷୁର୍ଣ୍ଣ ହେବାରେ ଲାଗିଛି। ଏଣୁ ଏ ଦିଗରେ ବିଭିନ୍ନ ଅନୁଷ୍ଠାନମାନେ ନିଃସ୍ୱାର୍ଥ ସେବା ଯୋଗାଇ ଦେବା ଆବଶ୍ୟକ। କର୍ପଟ ହାଉସ ପୋଲିସ ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ବହୁ ସମୟରେ ନିରୀହ ନାଗରିକମାନେ ଶୋଷିତ ନିର୍ଯାତିତ ହେଉଥିବା ବେଳେ ସମ୍ବିଧାନ ତୁରନ୍ତ ନ୍ୟାୟ ଦେବା ବା ସମସ୍ୟାର ସମାଧାନ କରିବାରେ ଅହେତୁକ ବିଳମ୍ବ କରିବା ଯୋଗୁଁ ନିର୍ଯାତିତାମାନେ ବିଭିନ୍ନ ସମାଜସେବୀ ଅନୁଷ୍ଠାନ ଓ ଗଣମାଧ୍ୟମର ସହଯୋଗ ନେଇଥାନ୍ତି। ଏଣୁ ସମାଜସେବୀ ଅନୁଷ୍ଠାନମାନେ ନିଃସ୍ୱାର୍ଥପର ଭାବେ ସେବା ଯୋଗାଇ ଦେବା ନିମନ୍ତେ ଭୁବନେଶ୍ୱରସ୍ଥିତ ବୁଦ୍ଧ ମନ୍ଦିର ସମ୍ମିଳନୀ ପ୍ରକୋଷ୍ଠରେ ବିଶ୍ୱ ମାନବ ଅଧିକାର ଦିବସ ପାଳନ ଅବସରରେ ବିଶିଷ୍ଟ ସମାଜସେବୀ ତଥା ଅନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାବତ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରି ଆହ୍ୱାନ ଦେଇଥିଲେ। ଅନ୍ତରାଷ୍ଟ୍ରୀୟ ମାନବ ଅଧିକାର ପରିଷଦର ସଭାପତି ଶ୍ରୀ ସନି ଶାହା ସ୍ୱାଗତ ଭାଷଣ ଦେଇ ପ୍ରତିଷ୍ଠାନର କାର୍ଯ୍ୟକଳାପ ଉପରେ ଅବଗତ କରିବା ସହ ଜୀବନର ସବୁ ସୁଖ ଦୁଃଖ ସବୁ ପର୍ଯ୍ୟାୟରେ ଏହି ପରିଷଦ ଜନସାଧାରଣଙ୍କ ସହିତ ସବୁ ସମୟରେ ରହି ତାଙ୍କ ଅଧିକାର ପାଇବାରେ ସାହାଯ୍ୟ କରିବେ ବୋଲି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ। ପରିଷଦର ରାଜ୍ୟ ସଭାପତି ଶ୍ରୀ ସାଇପ୍ରସାଦ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଶିଷ୍ଟ ଭାଷାବିତ୍ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗଣତନ୍ତ୍ର ରାଷ୍ଟ୍ରଗୁଡ଼ିକରେ ମାନବ ଅଧିକାର କ୍ଷୁର୍ଣ୍ଣ ଅତ୍ୟନ୍ତ କ୍ଷୁବ୍ଧର ବିଷୟ ମତବ୍ୟକ୍ତ କରିଥିଲେ। ଅନ୍ୟତମ ବିଶିଷ୍ଟ ଅତିଥି ଭାବେ ବିଜେପି ବରିଷ୍ଠ ସଦସ୍ୟ ଶ୍ରୀ ମହେଶ ମହାନ୍ତି ଓ ଶ୍ରୀ ଜଗନ୍ନାଥ ପ୍ରଧାନ ଯୋଗଦେଇ ମାନବ ଅଧିକାର ସୁରକ୍ଷା ଉପରେ ସଚେତନତା ସୃଷ୍ଟି କରିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଶ୍ରୀମତୀ ଶୋଭାରାଣୀଙ୍କ ସଂଯୋଜନାରେ ଡକ୍ଟର ସରୋଜ ତାରାସିଂ ଓ ଇଷ୍ଟ ଜୋନ୍ ସଭାପତି ଶ୍ରୀ ବିଶ୍ୱନାଥ ନାହକ ସମ୍ମାନ ଅତିଥି ଭାବେ ମଞ୍ଚାସୀନ ଥିଲେ। ରାଜ୍ୟ ଖାଦ୍ୟ ଅଧିକାରୀ ଶ୍ରୀ ବିଷ୍ଣୁ ନାହକ, ଅର୍ଗାନାଇଜିଂ ସମ୍ପାଦକ ଶ୍ରୀ ରାମଚନ୍ଦ୍ର ଚର୍ଚ୍ଚି, ରାଜ୍ୟ ସହ ସମ୍ପାଦକ ଶ୍ରୀକାନ୍ତ ଚନ୍ଦ୍ର ସାବତ, ଶ୍ରୀ ମିହିର ବ୍ରହ୍ମା, ଯୁବ ଉପସଭାପତି ଅଶୋକ ବେହେରା, କ୍ରାଇମ୍ କଣ୍ଟ୍ରୋଲ ଅଫିସର ଶ୍ରୀ ଗୌତମ ନାହକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବହୁ କଳାକାର ଓ ସମାଜସେବୀମାନଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। Bureau report.